କନକପୁରର ଜମିଦାର ଭୂପତି ରାୟ ନିଜ ଜନ୍ମଦିନ ଉପଲକ୍ଷେ ଏକ କବିତା ପାଠୋତ୍ସବର ଆୟୋଜନ କରାଇଲେ। ପୂର୍ବରୁ ଘୋଷଣା କରାଗଲା କି ଯିଏ ପରମଶିବଙ୍କ ଉପରେ 100 କବିତା ଶୁଣାଇବେ, ସେ ସରସ୍ୱତୀ ପୁତ୍ର ଉପାଧି ପାଇବେ ଓ 1000 ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ପାଇପାରିବେ। ସେହି ପ୍ରତିଯୋଗିତାରେ ରଜନୀଚନ୍ଦ୍ର ନାମକ 25 ବର୍ଷର ଯୁବକ ଓ ନାରାୟଣ ଶର୍ମା ନାମକ 80 ବର୍ଷର ବୃଦ୍ଧ ସମାନ ଭାବରେ ଯୋଗ୍ୟ ବିବେଚିତ ହେଲେ। ସଭାରେ ସମସ୍ତେ ଜାଣିବାକୁ ଉତ୍ସୁକ ଥିଲେ କି କାହାକୁ ପୁରସ୍କାର ଦିଆଯିବ। ଜମିଦାର ଆଲୋଚନା ବିଚାର କରିବା ପରେ ବୃଦ୍ଧ ନାରାୟଣ ଶର୍ମାଙ୍କୁ ହିଁ ପୁରସ୍କାର ଦେଲେ ଓ ସରସ୍ୱତୀ ପୁତ୍ର ଉପାଧି ମିଳିଲା। ସଭା ଶେଷ ହେବା ପରେ ଦେବାନ ଜମିଦାରଙ୍କୁ ପଚାରିଲେ,
ଆଜ୍ଞା, ନାରାୟଣ ଶର୍ମାଙ୍କୁ ବିଜେତା ଘୋଷିତ କରିବାର କିଛି ବିଶେଷ କାରଣ ଅଛି କି? ନିଶ୍ଚୟ ଅଛି। ରଜନୀଚନ୍ଦ୍ର ଯୁବକ, ଆଜି ନହେଲେ କାଲି ପୁରସ୍କାର ପାଇବେ। ସାରା ଜୀବନ ପଡ଼ିଛି। କିନ୍ତୁ ନାରାୟଣ ଶର୍ମାଙ୍କର 80 ବର୍ଷ ହୋଇଗଲାଣି। ସେ ପାଚିଲା ପତ୍ର ପରି କେତେବେଳେ ଝଡ଼ି ପଡ଼ିବେ ଠିକ୍ ନାହିଁ। ସେଥିପାଇଁ ତାଙ୍କୁ ଏଥର ପୁରସ୍କାର ଦେଇନଥିଲେ ହୁଏତ ଆଉ କେବେ ତାଙ୍କୁ ପୁରସ୍କାର ଦେବାର ସୌଭାଗ୍ୟ ଆମର ହୋଇନଥାନ୍ତା।
ଜମିଦାର କହିଲେ, ଧନ୍ୟବାଦ।